ପ୍ରଧାନମନ୍ତ୍ରୀ ମୋଦିଙ୍କ ୯ବର୍ଷ ଶାସନର ପୂର୍ତ୍ତି ଉପଲକ୍ଷେ ଜନସମ୍ପର୍କ ସଭା ଆୟୋଜନ କରିଥିଲା କେନ୍ଦ୍ରାପଡ଼ା ବିଜେପି। ଏହି ସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ୯ବର୍ଷ ଶାସନ ଭିତରେ କେଉଁ କେଉଁ କାର୍ଯ୍ୟ କରିଛନ୍ତି ଲୋକମାନଙ୍କ ପାଇଁ, ତାହା ଜିଲ୍ଲା ଉପସଭାପତି ଉପେନ କୁମାର ରାଉତ ଲୋକମାନଙ୍କ ଆଗରେ ଉପସ୍ଥାପନ କରିଥିଲେ। ଅପରପକ୍ଷରେ ଶ୍ରୀ ରାଉତ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି, କେନ୍ଦ୍ର ଦେଉଥିବା ପଇସାରେ ରାଜନୀତି କରୁଛନ୍ତି ବିଜେଡି ସରକାର। କେନ୍ଦ୍ର ଦେଉଥିବା ଯୋଜନାକୁ କିଭଳି ବାଟମାରଣା କରୁଛି ବିଜେଡି, ସେ ନେଇ ମଧ୍ୟ ରାଜ୍ୟ ବିଜେଡି ସରକାର ଉପରେ ବର୍ଷିଛନ୍ତି ଶ୍ରୀ ରାଉତ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଙ୍କର ୯ବର୍ଷ ପୂର୍ତ୍ତି ଅବସରରେ ଆଜି 31 ନମ୍ବର ଜୁନ୍ ଜରିମୂଳ ମଣ୍ଡଳରେ ବୈଠକ ଅନୁଷ୍ଠିତ ହେଉଥିଲା। ଏଠାରେ ଆମର ବିଭିନ୍ନ କାର୍ଯ୍ୟକର୍ତ୍ତାଙ୍କୁ ଜରି 32 31 ନମ୍ବରରେ ଜୁନ୍ରେ ବିଭିନ୍ନ କାର୍ଯ୍ୟକର୍ତ୍ତାଙ୍କୁ ଡାକି ଏବେ ୯ବର୍ଷ ପୂର୍ତ୍ତି ଅବସରରେ କେମିତି ସାଧାରଣ ଲୋକଙ୍କୁ ଯୋଜନାମାନ ପହଞ୍ଚି ପାରିବ, ଆମ କାର୍ଯ୍ୟକର୍ତ୍ତାଙ୍କୁ ଡାକିକି ଏଠାରେ ବୈଠକ କରୁଛୁ।
ଯେ ପ୍ରଧାନମନ୍ତ୍ରୀ ଶୁଣାପଡ଼ୁଛି, ପ୍ରଧାନମନ୍ତ୍ରୀ ଯେଉଁ ଲୋକପ୍ରିୟତା ଯେଉଁ କାର୍ଯ୍ୟ ଚାଲିଛି, ଲୋକମାନଙ୍କ ମଙ୍ଗଳ ହେଉଛି, ତାକୁ ରାଜ୍ୟ ସରକାର କେଉଁଠି ନା କେଉଁଠି ଅନ୍ୟ ଦିଗ ଦେଖାଉଛି ବା ତାଙ୍କ ସ୍ୱାର୍ଥ ଦେଖାଉଛନ୍ତି କେନ୍ଦ୍ର ସରକାରଙ୍କ ଯୋଜନାରେ।
ରାଜ୍ୟରେ ଯେତେ ପ୍ରକାରର କେନ୍ଦ୍ରୀୟ ଯୋଜନା ଆସୁଛି, ତାକୁ ହରିଲୁଟ୍ କରିବା ପାଇଁ ବହୁତ ପ୍ରୟାସ କରୁଛି ଏବଂ କରୁଛି ମଧ୍ୟ। ଆପଣମାନେ ଦେଖନ୍ତୁ, କେନ୍ଦ୍ରୀୟର ଯେତେ ଯୋଜନାକୁ ତାକୁ ବିଜେଡ଼ିର ଛାପ ଦେଇ ବିଜେଡ଼ି ନବୀନ ବାବୁଙ୍କ ଯୋଜନା କରୁଛନ୍ତି। ସାଧାରଣ ଆପଣମାନେ ଜାଣିଥିବେ, ଆଗରୁ 2 ଟଙ୍କିଆ ଚାଉଳ ଥିଲା, ଏବେ ମୋଦି ତାକୁ ମାଗଣାରେ ଦେଉଛନ୍ତି। ଆଗରୁ 2 ଟଙ୍କିଆ ଚାଉଳ, ଆପଣମାନେ ସାଧାରଣ ଲୋକଙ୍କୁ ପଚାରନ୍ତୁ, କହୁଥିଲେ କି ନବୀନ ବାବୁ 2 ଟଙ୍କିଆ ଚାଉଳ ଦେଉଛନ୍ତି। ଏପରି ବହୁତ ଯୋଜନା ଯେଉଁପରି ମୋଦିର ଯେଉଁ ୯ବର୍ଷ ବିଭିନ୍ନ ପ୍ରକାର ଯୋଜନା, ସାଧାରଣ ଗରିବ ଲୋକଙ୍କର ଆବଶ୍ୟକତା ଯେଉଁ ଯୋଜନା, ସେ ଯୋଜନାକୁ ହରିଲୁଟ୍ କରିବା ପାଇଁ ବିଭିନ୍ନ ମାଧ୍ୟମ ଦେଇ ଆଜିର ଦିନ ନବୀନ ସରକାର, ଏ 23 ବର୍ଷର ଦୁର୍ନୀତି ସରକାର ତାକୁ ଲୋକଙ୍କ ପାଖକୁ ମାନେ ଉଲଟେଇକି ବା ପଲଟେଇକି ଲୋକଙ୍କ କତିରକୁ ବିଭିନ୍ନ ଆଳରେ ଲୋକଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି, ଏଇଟା ନବୀନ ବାବୁ ଯୋଜନା। ଆପଣ ସାଧାରଣ ଲୋକ ବୁଝିଗଲେଣି। ସାଧାରଣ ଲୋକ 24ରେ ତାର ଜବାବ ଦେବେ, ସେ ଜାଣିପାରିବେ ଏ କେନ୍ଦ୍ରୀୟ ଯୋଜନା କିମ୍ବା ନବୀନ ବାବୁଙ୍କ ଯୋଜନା।
ଅନ୍ୟପଟେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ଲଳିତ କୁମାର ବେହେରା 2024 ନିର୍ବାଚନକୁ ନେଇ କହିଛନ୍ତି, ରାଜ୍ୟ ବିଜେଡି ସରକାର ନିର୍ବାଚନ ଜିତିବା ପାଇଁ ନିର୍ବାଚନ ପୂର୍ବରୁ କିଛି ନା କିଛି ଯୋଜନା କରି ଲୋକଙ୍କୁ ପଥଭ୍ରଷ୍ଟ କରିବାକୁ ଚାହୁଁଛି। ଯେଉଁ ଯୋଜନା ସବୁ ଆଗରୁ ହୋଇଥିଲା, କାଳିଆ ଯୋଜନା, ପିଠା ଯୋଜନା ଇତ୍ୟାଦି କୁଆଡ଼େ ଗଲା କହି ପ୍ରଶ୍ନ କରିଥିଲେ। ଏହି ଯୋଜନାରେ ଖର୍ଚ୍ଚ ହେଉଥିବା ଟଙ୍କା ହେଉଛି କେନ୍ଦ୍ରର, ଏହା ଲୋକେ ଜାଣିଗଲେଣି। ଏବେ ଯେଉଁ ଯୋଜନା ଆସିଲାଣି ଆମ ଓଡ଼ିଶା ନବୀନ ଓଡ଼ିଶା, ଏହା ସମ୍ପୂର୍ଣ୍ଣ ଲୋକମାନଙ୍କୁ ଭୁଆଁ ବୁଲାଇବା ପାଇଁ ହୋଇଛି। ଲୋକେ ନିଶ୍ଚୟ ବିଜେଡିକୁ ଜବାବ ଦେବେ 2024 ନିର୍ବାଚନରେ।
ଆପଣ ଗୋଟେ ସାଧାରଣ ଲୋକ ପାଖକୁ ଯିବେ, ଯଦି ଭତ୍ତାର ବ୍ୟବସ୍ଥା କହିବେ କେନ୍ଦ୍ର ସରକାର ଯୋଜନା, ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା କହିବେ, ଘର ଦେବାର ଯୋଜନା, ସେ କେନ୍ଦ୍ର ସରକାର ଯୋଜନା। ସ୍ୱଚ୍ଛ ଭାରତ ଯୋଜନାରେ ପ୍ରତ୍ୟେକ ଘରଙ୍କୁ ଲାଟ୍ରିନ୍ର ବ୍ୟବସ୍ଥା କେନ୍ଦ୍ର ସରକାର ଯୋଜନା ଏବଂ ସ୍ୱଚ୍ଛ ପାନୀୟ ଜଳ ଯୋଗାଇବା ପାଇଁ ଜଳ ମିଶନ ଯୋଜନା କେନ୍ଦ୍ର ସରକାରର। ଯେତେ ଗୁଡ଼ିଏ ଯୋଜନା ଅଛି ସବୁଯାକ କେନ୍ଦ୍ର ସରକାରର। ଏଠି କେବଳ ନବୀନ ପଟ୍ଟନାୟକ ମାଧ୍ୟମ ସାଜିଛନ୍ତି। କେନ୍ଦ୍ରରୁ ଆସୁଛି ପଇସା, ସେ ପଇସାକୁ ଲୋକମାନଙ୍କ ଉପରେ ପହଞ୍ଚାଇବାର ମାଧ୍ୟମ ଅଛନ୍ତି। କିନ୍ତୁ ଏଠିକାର ଯେଉଁ ସରକାର ଅଛି, ସେ ତାଙ୍କର କେବଳ ନବୀନ ପଟ୍ଟନାୟକ ଆଉ ବିଜୁ ପଟ୍ଟନାୟକ ଫଟୋ ମାରି ତାକୁ ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି ଯେ ଯୋଜନାଟା ଆମର ବୋଲି। କିନ୍ତୁ ପ୍ରକୃତ ପକ୍ଷରେ ଯେତେ ଯେତେ ଯୋଜନା ଅଛି, ସବୁଗୁଡ଼ିକ ଯୋଜନା ହେଉଛି କେନ୍ଦ୍ର ସରକାରଙ୍କର। କେନ୍ଦ୍ର ସରକାରଙ୍କ ଅର୍ଥ ବ୍ୟବସ୍ଥା ଯୋଗୁଁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁଛି। କିନ୍ତୁ ଇଏ ବାଟବଣା କରୁଛନ୍ତି ଏ ସରକାର ମଧ୍ୟରେ ଯେଉଁ ଅଛି। ତେଣୁ ତାକୁ ପ୍ରତିହତ କରିବା ପାଇଁ ଆଗାମୀ ଦିନରେ ଲୋକମାନେ ତାର ଜବାବ ଦେବେ।
ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।